ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 26 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେବେଠାରୁ ଦେଖିବାକୁ ମିଳିବ, ତାହା ଆଦୌ ଜଣାପଡ଼ିନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖ ଯାଏଁ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, ଏହାର 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, ତାହା ସମ୍ଭାବନା ରହିଛି। ନଭେମ୍ବର ଶେଷ ବେଳକୁ ବାତ୍ୟା ସମ୍ଭାବନା ରହିଥିବା ଆକଳନ ହେଉଛି। ଏହା ରିକଭ୍ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ରିକଭ୍ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ରହୁଛି। ତେବେ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ଦେଖିବା ବାକି ଅଛି। ବାଲିଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଡ଼ିଆରେ ଏବେ ଲୋକଙ୍କର ଆତଯାତ ଆରମ୍ଭ ହେଲାଣି। ଏଥର ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସବୁ ସ୍ତରରେ ଉଦ୍ୟମ ଚଳାଇଛନ୍ତି। କଟକ ଇନ୍ କଟକରେ ମତ୍ସ୍ୟ ପଶୁପାଳନ ବିଭାଗ ପକ୍ଷରୁ ଗ୍ରାମୀଣ ପରିବେଶର ନିର୍ମାଣ କାର୍ଯ୍ୟ ଏବେ ସରିଲାଣି। ସେହିଭଳି ଓର୍ମାସ ମହାନଗର ନିଗମର ଡିଜିଟାଲ ସମ୍ମିଳନୀ କକ୍ଷ ସହିତ ଦୁଇ ସାଂସ୍କୃତିକ ମଞ୍ଚ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଭୟ ବଲିଉଡ ଓ ଓଲିଉଡ କଳାକାରଙ୍କ ସହିତ 100ରୁ ଅଧିକ ଟିମ୍ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। 28 ତାରିଖରୁ ବାଲିଯାତ୍ରା ପଡ଼ିଆରେ ପଥୋତ୍ସବ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ମହାନଦୀ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। 8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମହାକୁମ୍ଭରେ ଲୋକେ ବୁଲାବୁଲି କରିବା ସହିତ କିଣାବିକା ମଧ୍ୟ କରିବେ। ନୂଆ କରି ଆସିଥିବା under water fish tunnel aquarium କାମ ବି ସରିବା ଉପରେ ପହଞ୍ଚିଗଲାଣି। ସେପଟେ ହାତରେ ମାତ୍ର ଆଉ 2 ଦିନ ଥିବାରୁ ମେଳା ପଡ଼ିଆରେ ପହଞ୍ଚିଗଲେଣି ବ୍ୟବସାୟୀ। ଟେରାକୋଟା, ଘରକରଣା ସାମଗ୍ରୀ, ଫୁଲ ବ୍ୟବସାୟ ପସରା ମେଲାଇବା ଆରମ୍ଭ କରିଦେଲେଣି। ଏଥର ବାଲିଯାତ୍ରା ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଆସନ୍ତା 27 ତାରିଖରୁ ବାଲିଯାତ୍ରା ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ଯାଏଁ ଚାଲିବ। ଏଥର ଲକ୍ଷାଧିକ ଲୋକଙ୍କର ଗହଳି ଲାଗିବାକୁ ଥିବାରୁ ସୁବନ୍ଦୋବସ୍ତ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବରଗଡ଼ ଗାନ୍ଧୀ ପାଠାଗାର ପକ୍ଷରୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଚାଲିଛି 20ତମ ପୁସ୍ତକ ମେଳା ମହୋତ୍ସବ। 10 ଦିନ ଧରି ପୁସ୍ତକ ମେଳାରେ ଭାଗ ନେଇଛନ୍ତି ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ବରଗଡ଼ ଜିଲ୍ଲାର 150 ଜଣ ପୁସ୍ତକ ବ୍ୟବସାୟୀ। ସଂସ୍କୃତି, ଇତିହାସ, ଧର୍ମ ପୁସ୍ତକ, ବେଦ, ଭାଗବତ, ରାମାୟଣ, ସାଧାରଣ ଜ୍ଞାନ, ଡ୍ରଇଂ ପୁସ୍ତକ ଆଦି କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମୁଛି। ପୁସ୍ତକ ବ୍ୟବସାୟ ଆଳରେ ଗ୍ରାହକ ବ୍ୟବସାୟୀଙ୍କ ମଧ୍ୟରେ ଯୋଡ଼ି ହୋଇଛି ନିଆରା ସମ୍ପର୍କ। ଆଜିକାର ଇଣ୍ଟରନେଟ୍ ଅନଲାଇନ୍ ବିଜ୍ଞାନ ଯୁଗରେ ବି ପୁସ୍ତକର ବେଶ ଚାହିଦା ରହିଛି। ଶିଶୁଠାରୁ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସଭିଙ୍କ ମନକୁ ଜିଣିଛି ପୁସ୍ତକ ମେଳା। ପୁସ୍ତକ ମେଳାରେ ଏକାଠି ହୋଇଛନ୍ତି ଗ୍ରାହକ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ବ୍ୟବସାୟୀ, ଲେଖକ, କବି, କଳାକାର। 10 ଦିନ ଧରି ଚାଲିଥିବା ଏହି ପୁସ୍ତକ ମେଳା ଆସନ୍ତା ନଭେମ୍ବର 29ରେ ଉଦଯାପିତ ହେବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାର କପିଳେଶ୍ୱରଙ୍କ ପୀଠରେ ମା ଚରଦେଇଙ୍କର ପାଳିତ ହୋଇଛି କଳସୀ ଯାତ୍ରା। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ବାବା କପିଳେଶ୍ୱରଙ୍କର ପୀଠକୁ ଆସିଥାନ୍ତି କଳାସୀ ବରୁଆମାନେ। ଢୋଲ, ମୋହରି, ନିଶାନ ତାଳେ ତାଳେ ବାଦ୍ୟରେ ଆବିର୍ଭାବ ହୁଅନ୍ତି ଦରୁଆ ବରୁଆ। ଦେହରେ ଛତ୍ର, ଛତି ଏବଂ ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରନ୍ତି। ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବତକୁ ଯାଉଥିବାରୁ ଏ ଯାତ୍ରାର ନାମ କଳାସୀ ହୋଇଛି ବୋଲି ପୌରାଣିକ ମତ ରହିଛି। ଚରଦେଇଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେଲେଙ୍ଗାନାରେ ଜମୁଛି ନିର୍ବାଚନୀ ପ୍ରଚାର। ଶାସକ ବିଆର୍ଏସ୍କୁ ମାତ୍ ଦେବା ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜାମାବାଦରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଭାରତୀୟ ରାଷ୍ଟ୍ରୀୟ ସମିତିକୁ ସମାଲୋଚନା କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ବିଆର୍ଏସ୍ ତେଲେଙ୍ଗାନାକୁ ନଷ୍ଟ କରିଦେଇଛି। ଦୁର୍ନୀତି, ବେରୋଜଗାରୀ ଏବଂ ପରିବାରବାଦ ଚରମ ସୀମାରେ ପହଞ୍ଚିଛି। ଜଣେ ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କେସିଆର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ କରିନାହାନ୍ତି ବୋଲି ଶାହା କହିଛନ୍ତି। ବିଜେପି ସରକାର ଆସିଲେ ତେଲେଙ୍ଗାନାର ବିକାଶ ହୋଇପାରିବ ବୋଲି ଶାହା କହିଛନ୍ତି। ସେପଟେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ। ଚାଷୀଙ୍କୁ ବର୍ଷକୁ 15,000 ଟଙ୍କା ସହିତ ମିଳିବ ଏମ୍ଏସ୍ପି ଗ୍ୟାରେଣ୍ଟି। ମହିଳାଙ୍କୁ ମାସିକ 2500 ଟଙ୍କା। ଗ୍ୟାସ୍ ସିଲିଣ୍ଡର ଦାମ 500 ଟଙ୍କା ହେବ। ଛତିଶଗଡ଼, ରାଜସ୍ଥାନ ଭଳି ତେଲେଙ୍ଗାନାରେ ଯୁବକଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଯେଉଁଭଳି କୌଣସି ଔଷଧର ଏକ୍ସପାୟରି ଡେଟ୍ ପଳାଇଥାଏ, ସେହିଭଳି କେସିଆରଙ୍କର ଏକ୍ସପାୟରି ଡେଟ୍ ପଳାଇଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏପଟେ ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛନ୍ତି କେ ଚନ୍ଦ୍ରଶେଖର ରାଓ। କେସିଆରଙ୍କର ପୁଅ କେଟିଆର୍ ଏବଂ ଝିଅ କେ କବିତା ନିର୍ବାଚନୀ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ବିଆର୍ଏସ୍ର ସମସ୍ତ ଯୋଜନା ଓ ଆଗାମୀ ଭବିଷ୍ୟତର ବିକାଶକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଆର୍ଏସ୍। ଆସନ୍ତା 30 ତାରିଖରେ ତେଲେଙ୍ଗାନାର ସମସ୍ତ 119ଟି ଆସନରେ ହେବ ମତଦାନ। ଡିସେମ୍ବର 3ରେ ଆସିବ ରେଜଲ୍ଟ। ଡିପ୍ ଫେକ୍ ଭିଡିଓକୁ ନେଇ ଶକ୍ତ ହୋଇଛନ୍ତି ଭାରତ ସରକାର। ଡିପ୍ ଫେକ୍ ଭିଡିଓର ଯାଞ୍ଚ ପାଇଁ ସରକାରଙ୍କ ପକ୍ଷରୁ ଅଧିକାରୀ ନିଯୁକ୍ତ କରାଯିବ। ଯେଉଁଭଳି ଏହା ଉପରେ ରୋକ ଲଗାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ସେ କହିଛନ୍ତି, ଏନେଇ ସମସ୍ତ ସୋସିଆଲ ମିଡିଆ କମ୍ପାନୀ ସହିତ ଆଲୋଚନା ହୋଇଛି। ଡିପ୍ ଫେକ୍ ଭିଡିଓ ଉପରେ ନଜର ରଖିବା ପାଇଁ ଏକ ୱେବସାଇଟ୍ ଖୋଲାଯିବ। ଏହି ୱେବସାଇଟ୍କୁ ବିକଶିତ କରାଯିବ। ଭିଡିଓ ନିର୍ମାତା ଓ କମ୍ପାନୀ ଯଦି ଆଇନ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ୱେବସାଇଟ୍ରେ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଏହାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବ୍ୟକ୍ତି ପୋଷ୍ଟ ସେୟାର କରିଥିବେ, ତାଙ୍କ ନାମରେ ମାମଲା ରୁଜୁ ହେବ। 1 ଲକ୍ଷ ଟଙ୍କା ଫାଇନ୍ ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ଦିନକୁ ଦିନ ଡିପ୍ ଫେକ୍ ଭିଡିଓର ଶିକାର ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି, ଆଉ ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଭାରତ ସରକାର। ଗୁରୁବାର କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ କମ୍ପାନୀ ସହିତ ଆଲୋଚନା କରି ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। କିଭଳି ଏହାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସେହିପରି ବଲିଉଡ ଅଭିନେତ୍ରୀ କାଜଲ, କ୍ୟାଟ୍ରିନା କୈଫ, ରଶ୍ମିକା ମନ୍ଦାନାଙ୍କ ଭଳି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆପତ୍ତି ଉଠାଇ ସାରିଛନ୍ତି। ଦିଲ୍ଲୀରେ ଅଧିକାରୀ ନିଯୁକ୍ତିକୁ ନେଇ କେଜରିୱାଲ ସରକାର ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପୁଣି ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 28 ତାରିଖ ମଧ୍ୟରେ ମୁଖ୍ୟ ସଚିବଙ୍କର ନିଯୁକ୍ତିକୁ ନେଇ ନାମ ସୁପାରିଶ କରିବା ପାଇଁ ଉପରାଜ୍ୟପାଳ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆଇଏଏସ୍ ଅଫିସରଙ୍କ ନାମ ସୁପାରିଶ କରିବା ପାଇଁ କୋର୍ଟ କହିଛନ୍ତି। ଯେତେବେଳେ ଯେଉଁ ଅଫିସରଙ୍କ ନାମ ସୁପାରିଶ କରାଯିବ, ସମ୍ପୃକ୍ତ ଅଫିସରଙ୍କ ବିଷୟରେ ସୋସିଆଲ ମିଡିଆରେ କୌଣସି ସୂଚନା ନ ଦେବା ପାଇଁ କୋର୍ଟ ତାଗିଦ କରିଛନ୍ତି। ଦିଲ୍ଲୀ ସରକାର ଉପରାଜ୍ୟପାଳ ଏକ ହୋଇ କ'ଣ ପାଇଁ କୌଣସି ଅଫିସରଙ୍କ ନାମ ସୁପାରିଶ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଦାଲତ। ମାମଲାର ଶୁଣାଣି ଆସନ୍ତା 28 ତାରିଖରେ ହେବା ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀରେ ମୁଖ୍ୟ ଶାସନ ସଚିବଙ୍କର ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ପହଞ୍ଚିଥିଲେ କେଜରିୱାଲ ସରକାରଙ୍କ ପାଖରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ କେଜରିୱାଲ ସରକାର। ଦିଲ୍ଲୀ ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଥିଲେ, ଯାହା ଉପରେ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। କ'ଣ ପାଇଁ ଉପରାଜ୍ୟପାଳଙ୍କୁ ପଚରାଗଲା ନାହିଁ ବୋଲି କୋର୍ଟ କହିଥିଲେ। ଦିଲ୍ଲୀରେ ଅଫିସର ନିଯୁକ୍ତିକୁ ନେଇ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଯାହାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ। ବିରଜାପୁର ପଞ୍ଚାୟତରେ ବିଳମ୍ବିତ ରାତିରେ ଧାନ କ୍ଷେତ ନଷ୍ଟ କରିବା ସହିତ ଗାଁରେ ପଶିଲା ବଣୁଆ ହାତୀ। ପରେ ହାତୀଟି ପାଳଦା ଗାଁ ଦେଇ ମନ୍ଦାରଖଣ୍ଡ ଅଞ୍ଚଳକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ନେଇ ଭୟଭୀତ ସମଗ୍ର ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ଯାଇ ବିରଜାପୁର ଗାଁର ଚୈତନ୍ୟ ଦାସ ଆହତ ହୋଇଥିବା ଜଣାପଡ଼ିଛି। ହାତୀଟି ଏଣେତେଣେ ବୁଲୁଥିବା ବେଳେ କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ମାଇକ୍ ଯୋଗେ ପ୍ରଚାର କରୁଛି। 85,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେବୁଲ କ୍ଲିୟରାନ୍ସ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କର ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟି ଏହାକୁ ଅନୁମୋଦନ ଦେଇଛି। ପ୍ରକଳ୍ପ ହେଲେ 42,282 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କେନ୍ଦ୍ରାପଡ଼ାରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍।
ନ୍ୟୁ ଏନର୍ଜି ଲିମିଟେଡ୍ କେନ୍ଦ୍ରାପଡ଼ାରେ 13,800 କୋଟି ଟଙ୍କା ନିବେଶ କରିବ। ସେହିଭଳି ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍। ସେମ୍ବ୍ରକ୍ରପ୍ କମ୍ପାନୀ କରିବ 13,000 କୋଟି ଟଙ୍କାର ନିବେଶ। ଢେଙ୍କାନାଳରେ ଟାଟା ଷ୍ଟିଲ୍ 10,351 କୋଟି ନିବେଶ କରିବ। ଯାଜପୁରର କଳିଙ୍ଗନଗରରେ ବିଏମ୍ଡବ୍ଲ୍ୟୁ କରିବ 1094 କୋଟି ନିବେଶ। ସୁନ୍ଦରଗଡ଼ରେ NTPC super thermal power plant ପ୍ରତିଷ୍ଠା କରିବ। ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ 9208 କୋଟି ନିବେଶ ହେବ। ଏହିପରି ମୋଟ 12ଟି ବଡ଼ ପ୍ରକଳ୍ପକୁ ଏଚ୍ଏଲ୍ସିର ଅନୁମୋଦନ ମିଳିଛି।